ଷଷ୍ଠ ପର୍ଯ୍ୟାୟରେ ଆଉ 9 ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନବୀନ। ବଡ଼ଚଣାରୁ ଲଢ଼ିବେ ବଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଅମର ଶତପଥୀଙ୍କ ସମେତ 5 ବିଧାୟକଙ୍କ କଟିଲା ଟିକେଟ୍। 9 ଭିତରୁ 8 ନୂଆ ଚେହେରାଙ୍କ ଉପରେ ଭରସା କରିଛି ଦଳ। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନା ମହାକୁଡ଼ଙ୍କୁ ଟିକେଟ୍। ଏପର୍ଯ୍ୟନ୍ତ କଟିଲାଣି 31 ବିଧାୟକଙ୍କ ଟିକେଟ୍। ବିଜେଡିର 28, ବିଜେପିର 3। ସମୀର ଦାସ, ଅମର ଶତପଥୀ, ଶଶିଭୂଷଣ ବେହେରା, ପଦ୍ମିନ ଦିଆନ, ଭୂପିନ୍ଦର ସିଂଙ୍କ ଭଳି ହେଭିୱେଟ୍ଙ୍କ ଟିକେଟ୍ କାଟିଛି ବିଜେଡି। 6 ବିଧାୟକଙ୍କ ସମ୍ପର୍କୀୟ ପାଇଛନ୍ତି ଟିକେଟ୍। ଏଥର ବୁଢ଼ାନ ମୁର୍ମୁଙ୍କୁ ବାଦ୍ ଦେଇଛି ବିଜେପି। ଅନ୍ୟ 2 ବିଧାୟକଙ୍କ ସମ୍ପର୍କୀୟଙ୍କୁ ମିଳିଛି ସୁଯୋଗ। ବିଜେଡିର ମହିଳା ସଂରକ୍ଷଣ କାର୍ଡ। ଲୋକସଭାରେ 33% ମହିଳା ପ୍ରାର୍ଥୀ ଦେବାରେ ସଫଳ ହୋଇଛି ଦଳ। ବିଧାନସଭାରେ ଏପର୍ଯ୍ୟନ୍ତ 32 ମହିଳାଙ୍କୁ ମିଳିଲାଣି ଟିକେଟ୍। 4 ଲୋକସଭା ଓ 10 ବିଧାନସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେପି। 13 ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିଛି କଂଗ୍ରେସ। ପୁଣି ଶାହାଙ୍କ ମୁହଁରେ ଓଡ଼ିଶା ଚର୍ଚ୍ଚା। କହିଲେ, ନିର୍ବାଚନରେ ନବୀନ ବାବୁଙ୍କ ସହ ସାମ୍ନାସାମ୍ନି ଲଢ଼େଇ। ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦୃଢ଼ ବିଶ୍ୱାସ ଏବଂ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଗର୍ବ ପାଇଁ ଦଳ ଏକା ଲଢ଼ିବାକୁ ନେଇଥିଲା ନିଷ୍ପତ୍ତି। ଓଡ଼ିଶାରେ ପୂର୍ଣ୍ଣ ବହୁମତ ପାଇଁ ଲଢ଼େଇ ହେବ କହିଲେ ଧର୍ମେନ୍ଦ୍ର। ବିଜେଡି କହିଲା, ମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରିଥିଲେ ମୋଦି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜୋରଦାର ପ୍ରଚାର। ସକାଳୁ ସକାଳୁ ସ୍କୁଟିରେ ବୁଲି ଜନସାଧାରଣଙ୍କୁ ଭେଟି ଆଲୋଚନା କଲେ ଧର୍ମେନ୍ଦ୍ର। ବିଜେଡି କର୍ମୀ ସମ୍ମିଳନୀରେ ଦଳକୁ ଜିତାଇବାକୁ ପ୍ରଣବଙ୍କ ଆହ୍ୱାନ। ଏବଂ ରାଜ୍ୟରେ 45 ଟପିଲା ତାତି। 45.2 ଡିଗ୍ରୀ ସହ ବୌଦ୍ଧ, ବାରିପଦା ଦେଶର ସବୁଠୁ ଉତ୍ତପ୍ତ ସହର। ଆସନ୍ତାକାଲି ପରେ କାଳବୈଶାଖୀ ପ୍ରଭାବରେ କମିପାରେ ତାପମାତ୍ରା।